ଭିଟାମାଟି। ଭାଗବତ ଟୁଙ୍ଗୀର ବାରଣ୍ଡାରେ ବସିଛନ୍ତି ସୁରଞ୍ଜନ। ଯିଏ ଯାହା ବାଟରେ ଚାଲିଗଲେଣି ସବୁ। ଘରକୁ ଯିବାକୁ ଇଚ୍ଛା ନାହିଁ ତାଙ୍କର। ଘରକୁ ଗଲେ ଏବେ ପୁଣି ସେଇ ଆଲୋଚନା, ବୋଉର ପୁଣି ସେଇ ଜିଦ୍, ଆଉ ଅନୁପମାଙ୍କର ସେଇ ଶୁଖିଲା, ହତାଶିଆ ଆଉ ବିକଳିଆ ଚାହାଣି। ଏଇସବୁ ଭିତରେ ପେଷି ହୋଇଗଲେଣି ସେ ଏଇ କିଛି ଦିନ ଭିତରେ। କାହା ମୋହ ରଖିବେ ଆଉ କାହା ମୋହ ତୁଟେଇବେ? ଏଣୁ ମାରିଲେ ବ୍ରହ୍ମହତ୍ୟା ଆଉ ତେଣୁ ମାରିଲେ ଗୋହତ୍ୟା। କିନ୍ତୁ ଘରକୁ ତ ଫେରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ସୁରଞ୍ଜନଙ୍କର ବାପା ଶଙ୍କର୍ଷଣ ଚଉଧୁରୀ ଥିଲେ ଜମିଦାରିଆ ଲୋକ। ବାଟି ବାଟି ସମ୍ପତ୍ତି ଥିଲା ହାତରେ। ବଞ୍ଚିଥିଲା ବେଳେ ଜମିଦାରୀ ଠାଣିରେ ଖର୍ଚ୍ଚବାର୍ଚ୍ଚ ଦାନଧର୍ମ କରି ବହୁତ ସମ୍ପତ୍ତି ଉଡ଼େଇ ଦେଇଛନ୍ତି। ଆଉ ଯାହା ଥିଲା ସବୁ ଭାଇ ଭାଗ ବଣ୍ଟାରେ ଯାଇଛି। ଏବେ ଯେତିକି ବଞ୍ଚିଛି ତା ସମୁଦ୍ରକୁ ଶଙ୍ଖେ। ମଲାବେଳେ ସେତିକିକୁ ଶଙ୍କର୍ଷଣ ଚଉଧୁରୀ ନିଜ ଧର୍ମପତ୍ନୀ କମଳାଦେବୀଙ୍କ ହାତରେ ଦାୟିତ୍ୱ ଦେଇ କହିଥିଲେ, ଯାହା ଯାଇଛି ଯାଇଛି, ଆଉ ଯାହା ଅଛି ସବୁ ତୁମକୁ ଲାଗିଲା। ମୋ ବାପା ଗୋସେଇଁ ବାପାଙ୍କ ଅମଳର ଭିଟାମାଟି ଯେମିତି ଭଗାରୀଙ୍କ ହାତକୁ ନ ଯାଏ। ଘରର ଜ୍ୟେଷ୍ଠ ପୁତ୍ର ବୋଲି ଜ୍ୟେଷ୍ଠ ଭାଗ ହିସାବରେ ଏ ଘରଟି ମୁଁ ଉତ୍ତରାଧିକାରୀ ସୂତ୍ରରେ ପାଇଛି। ଶଙ୍କର୍ଷଣ ଚଉଧୁରୀ ମଲାବେଳକୁ ସୁରଞ୍ଜନର ବୟସ ମୋଟ 13 ବର୍ଷ। କମଳାଦେବୀ ଘର ବାହାର ଆଉ ଛୁଆର ପାଠପଢ଼ା ସବୁ ବୁଝି ଆସିଛନ୍ତି ଆଜିଯାଏଁ। ସେଇ ଦିନର ସେ ଜମିଦାରୀ ଥାଟ ଆଉ ନାହିଁ, କିନ୍ତୁ ନିଜ ଦାୟିତ୍ୱରୁ କେବେ ପଛଘୁଞ୍ଚା ଦେଇନାହାନ୍ତି କମଳାଦେବୀ। ସେଥିପାଇଁ କୌଣସି ଦିନ ମାତୃଆଜ୍ଞାକୁ ଅବଜ୍ଞା କରି ପାରନ୍ତି ନାହିଁ ସୁରଞ୍ଜନ। ସୁରଞ୍ଜନର ବାହାଘର ପରେ ବୋହୂ ଅନୁପମା ହାତରେ ଘରର ଦାୟିତ୍ୱ ଦେଇ କିଛି ମାତ୍ରାରେ ନିଶ୍ଚିନ୍ତ ହୋଇଥିଲେ କମଳାଦେବୀ। ଯେଉଁଦିନ ଜାଣିଲେ ତାଙ୍କର ଆଗାମୀ ବଂଶଧର ଆଉ କେତୁଟା ମାସ ପରେ ତାଙ୍କ ଅଗଣାରେ ପାଦ ଦେବାକୁ ଯାଉଛି, ସେଇଦିନ ଆଉ ତଳେ ପାଦ ଲାଗି ନ ଥିଲା ତାଙ୍କ ଖୁସିରେ। ଅନୁପମାଙ୍କୁ ଆଉ କୁଟା ଖଣ୍ଡକ ଦି'ଖଣ୍ଡ କରିବାକୁ ଦେଇ ନ ଥିଲେ ସେ। ଆୟୋଜନ ଆରମ୍ଭ କରିଦେଇଥିଲେ କମଳାଦେବୀ। ନାତି ପାଇଁ ସୁନାର ଖଡ଼ୁ, ଚେନ୍, ମୁଦି, ଅଣ୍ଟାବିଛା ସବୁ ବରାଦ ଦେଇ ତିଆରି କରେଇ ଆଣିଥିଲେ। କେବେଠାରୁ ସାଇତି ରଖିଥିବା ଗୋଟିଏ ବାଘନଖରେ ସୁନାର ପାତମାନ ବସେଇ ସୁନ୍ଦର ପଦକଟିଏ ମଧ୍ୟ ତିଆରି କରିଥିଲେ ନାତି ପାଇଁ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଅନୁପମାଙ୍କର ଝିଅଟିଏ ହେଲା। ସବୁ ସରାଗ ପାଣି ଫୋଟକା ପରି ମିଳେଇଗଲା କମଳାଦେବୀଙ୍କର। ସବୁ ଆୟୋଜନ ପାଣିରେ ପଡ଼ିଗଲା ପରି ଲାଗିଲା ତାଙ୍କୁ। ସୁରଞ୍ଜନଙ୍କର ବି ମନରେ ସରାଗ ନାହିଁ। ଯେଉଁଠି ବସିଲେ ଚୁପଚାପ, ଆଗପରି ପ୍ରଗଳ୍ଭତା ନାହିଁ କଥାବାର୍ତ୍ତାରେ। ଏମିତିରେ ଚାଲିଲା କିଛିଦିନ। କମଳାଦେବୀ ଅନୁପମାଙ୍କୁ ପାଖରେ ବସି ବୁଝାଇଲେ ଗୋଟେ ଦିନ। କହିଲେ, ଶୁଣ୍ ମା', ମୋ ବାହାଘରର କେତେ ବର୍ଷ ଯାଏଁ ବି ପିଲାପିଲି କିଛି ହେଲେନି ମୋର। ଡାକ୍ତର ଔଷଧ ଆଉ ଟୁଣୁକା ଟୁଣୁକି କିଛି କାମ କଲାନି। ଆଉ ପିଲାଛୁଆ ହେବନି ଭାବି ତୋ ଗୋସେଇଁ ଶାଶୁ ତୋ ଶ୍ୱଶୁରଙ୍କୁ ଆଉ ଥରେ ବାହା କରିବା ପାଇଁ ବାହାରିଥିଲେ। ତା'ପରେ ମୁଁ ମା' ମଙ୍ଗଳାଙ୍କ ବ୍ରତ ରଖିଥିଲି। ମା'ଙ୍କ ଦୟାରୁ ବାହାଘର 5 ବର୍ଷ ପରେ ସୁରର ଜନ୍ମ। ସେଇ ମା' ମଙ୍ଗଳା ତୋତେ ସାହା ହେବେ। ତୁ ତାଙ୍କରି ବ୍ରତ ରଖ। ଦେଖିବୁ, ଆରଥରକୁ ନିଶ୍ଚୟ ତୋ କୋଳରେ ପୁଅଟିଏ ଦେବେ ମା'। ଝିଅ ତ ପର ଘରକୁ ଚାଲିଯିବ। ପୁଅଟିଏ ନ ଥିଲେ ପୂର୍ବପୁରୁଷ ଏ ଭିଟାମାଟିକୁ ବଞ୍ଚେଇ ରଖିବ କିଏ? ମୋର କେଉଁ ଛଅଟା ନା ନଅଟା, ସୁର ତ ଗୋଟିଏ ବୋଲି ପୁଅ। ସବୁ ଆଶା ମୋର ତା'ରି ପାଖରୁ। ଚୁପଚାପ ପଥର ପରି ବସିଥିଲେ ଅନୁପମା। ଶାଶୁଙ୍କ କଥାର କିଛି ଉତ୍ତର ଦେଲେନି। ସୁରଞ୍ଜନ କହିଲେ, ଏଇଟା ଆଉ ସମ୍ଭବ ନୁହେଁ ବୋଉ। ଝିଅ ଜନ୍ମ ବେଳେ କେତେଗୁଡ଼ିଏ ଅସୁବିଧା ପାଇଁ ଅନୁପମାର ଗର୍ଭାଶୟରୁ କାଢ଼ି ଦିଆଯାଇଛି। ନ ହେଲେ ତା'ର ଜୀବନ ପ୍ରତି ବିପଦ ଥିଲା। ତୋତେ ଜଣେଇବା ପାଇଁ ସାହସ ଜୁଟେଇ ପାରୁ ନ ଥିଲି ଆଜିଯାଏଁ। ପାଦ ତଳୁ ମାଟି ଖସିଗଲା କମଳାଦେବୀଙ୍କର। ଏଇ ଚଉଧୁରୀ ବଂଶ ଉପରେ କାହିଁକି ଏମିତି କୋପ କଲେ ଭଗବାନ? ଏ ବଂଶ ଆଗକୁ ବଢ଼ିବ କେମିତି? ମୋ କୁଳଦେବତା କ'ଣ ଅପୂଜା ରହିଯିବେ? ମୋ ପିତୃପୁରୁଷଙ୍କୁ ପିଣ୍ଡ କିଏ ବାଢ଼ିଦେବ? ଝିଅ ତ ବାହା ହୋଇ ପରଗୋତ୍ରୀ ହୋଇଯିବ। ଆଉ ସୁର ପରେ ଏ ଡିହରେ କ'ଣ ବିଲୁଆ କୁକୁର ଡେଇଁବେ? ନା ନା, ମୁଁ ବଞ୍ଚି ଥାଉ ଥାଉ ତା ହେବାକୁ ଦେବିନି। ତା ପରଠାରୁ କମଳାଦେବୀଙ୍କର ଦିନରାତି ଗୋଟିଏ ଜିଦ୍, ସୁର ଆଉ ଥରେ ବାହା ହେଉ।
ପୁଅଟିଏ ନ ଥିବାର ଅଭାବବୋଧ ଯେ ବେଳେବେଳେ ସୁରଞ୍ଜନକୁ ଉଦାସ ନ କରିଦିଏ ସେ କଥା ନୁହେଁ। କିନ୍ତୁ ଅନୁପମାଙ୍କ ପ୍ରତି ଅନ୍ୟାୟ କରିବା ପାଇଁ ବିବେକ ବାଧା ଦିଏ ତାଙ୍କୁ। ଅନୁପମା ବି ଅନୁଭବ କରନ୍ତି ଯେ କେଉଁଠି ନା କେଉଁଠି ସୁରଞ୍ଜନଙ୍କ ମନରେ ନିଭୃତ କୋଣରେ ଦୁଃଖ ରହିଛି ଟିକେ। କିନ୍ତୁ ସେ ଦୁଃଖ ଦୂରେଇବା ପାଇଁ ସେ ଅସମର୍ଥ। ଘର ଅପେକ୍ଷା ଗାଁ ମଝିରେ ଥିବା ଭାଗବତ ଟୁଙ୍ଗିଟା ଆଜିକାଲି ବେଶୀ ଶାନ୍ତିପ୍ରଦ ଲାଗେ ସୁରଞ୍ଜନକୁ। ରାତି ବହୁତ ହେଲାଣି, ଘରକୁ ଯିବାକୁ ପଡ଼ିବ ଏବେ। ବସିବା ଜାଗାରୁ ଉଠିଲେ ସୁରଞ୍ଜନ। ଘରେ ପହଞ୍ଚି ଗୋଡ଼ହାତ ଧୋଇ ଖାଇବାକୁ ବସିଛନ୍ତି। ପାଖରେ ଆସି ବସିଲେ କମଳାଦେବୀ। ତୁ କ'ଣ ଚିନ୍ତା କଲୁ ସୁର? ସମ୍ପୂର୍ଣ୍ଣ ରୂପେ ନୀରବ। ଚୁପ୍ ରହି ତୁ କ'ଣ ଜଣେଇବାକୁ ଚାହୁଁଛୁ ମୋତେ? ତୁ କ'ଣ ଚାହୁଁଛୁ ତୋ ପରେ ଏ ବଂଶର ଉତ୍ତରଦାୟାଦ ଭାବେ ଏ ଘରେ କେହି ନ ରୁହନ୍ତୁ ବୋଲି? କି ଉତ୍ତର ଦେବି ମୁଁ ତୋ ବାପାଙ୍କର ଦିବଂଗତ ଆତ୍ମାକୁ? କିନ୍ତୁ ବୋଉ। କିଛି ଶୁଣିବିନି ମୁଁ। ଆସନ୍ତା ତିଥିରେ ତୋର ବାହାଘର ହେବ। ଝିଅ ମୁଁ ଠିକ୍ କରି ସାରିଛି। ଅନୁପମା ଏ ଘରେ ଯେମିତି ରହୁଛି ସେମିତି ରହିବ। କେହି ତା ଅଧିକାରରେ ହସ୍ତକ୍ଷେପ କରିବେନି। ଆଉ ଯଦି ତୁ ମୋ କଥାରେ ରାଜି ନ ହେଉ ତା'ହେଲେ ମୁଁ ଆଜିଠାରୁ ଠାକୁରଙ୍କ ପାଖରେ ନିର୍ଜଳା ଉପବାସ ରହି ଅଧିଆ ପଡ଼ିବି ପ୍ରାଣତ୍ୟାଗ କରିବା ଯାଏଁ। ନିର୍ଦ୍ଦିଷ୍ଟ ତିଥିରେ ବାହାଘର ସରିଗଲା ସୁରଞ୍ଜନଙ୍କର ଚାରୁଲତାଙ୍କ ସହ। ବାହାଘରର ମାତ୍ର 2 ବର୍ଷରେ 4 ମାସର ଛୁଆକୁ କୋଳରେ ଧରି ଅଲଗା ରହିବାକୁ ପଡ଼ିଲା ଅନୁପମାଙ୍କୁ। ସେ ଆଗପରି ଘରର ସବୁ କାମ କରୁଥିଲେ, ଖାଉଥିଲେ, ଶୋଉଥିଲେ। କିନ୍ତୁ ଗୋଟେ ନାରୀର ଅଧିକାର କ'ଣ ଏମିତିରେ ସୀମିତ? ଗୋଟେ ନାରୀର ସିନ୍ଦୂର ଦୁଇ ଭାଗ ହୋଇଯିବା ଯେ କେତେ କଷ୍ଟଦାୟକ ସେ କଷ୍ଟ ତାଙ୍କର କେହି ବୁଝିଲେନି। ତାଙ୍କ ଅନ୍ତରରେ ଦୁଃଖକୁ କେହି ଦେଖିପାରିଲେନି। ଧୀରେ ଧୀରେ ସୁରଞ୍ଜନ ଆଉ ଅନୁପମାଙ୍କ ଭିତରେ ଦୂରତ୍ୱ ଏତେ ବଢ଼ିଗଲା ଯେ ଅନୁପମାଙ୍କୁ ଲାଗେ ସୁରଞ୍ଜନ ତାଙ୍କ ପାଇଁ ଗୋଟେ ପରପୁରୁଷ, ଗୋଟେ ଅପରିଚିତ ମଣିଷ। ଏ କ'ଣ ସେଇ ସୁରଞ୍ଜନ ଯାହାଙ୍କ ଔରସର ସନ୍ତାନକୁ ସେ କୋଳରେ ଧରିଛନ୍ତି? ଭାବିଲେ ଆଶ୍ଚର୍ଯ୍ୟ ଲାଗେ ତାଙ୍କୁ। କାନ୍ଦି କାନ୍ଦି ରାତିରେ ତକିଆ ଭିଜେଇ ଦିଅନ୍ତି ଅନୁପମା। ଦିନକୁ ଦିନ ଅସହ୍ୟ ହୋଇଉଠେ ସମସ୍ତଙ୍କ ଅବହେଳା ଆଉ ଅଣଦେଖା ତାଙ୍କ ପାଇଁ। ସେ କ'ଣ ଖାଲି ଗଣ୍ଡାଏ ଖାଇବା ପାଇଁ ପଡ଼ି ରହିଛନ୍ତି ଏଠି? ଏ ଘରେ ସେ କିଏ? ତାଙ୍କର ଅସ୍ତିତ୍ୱ କ'ଣ? 5 ବର୍ଷର ତିନିଟି ପୁତ୍ର ସନ୍ତାନର ଜନନୀ ହୋଇ ଗର୍ବରେ ଫାଟି ପଡ଼ୁଥିଲା ଚାରୁଲତା। ଶାଶୁଙ୍କର ସବୁ ସ୍ନେହ ଆଶୀର୍ବାଦ ଅଜାଡ଼ି ହୋଇ ପଡ଼ୁଥିଲା ଚାରୁଲତା ଆଉ ତାଙ୍କ ପୁତ୍ରମାନଙ୍କ ଉପରେ। ଅନୁପମା ଯେମିତି ସେ ଘରେ ଗୋଟିଏ ଅଲୋଡ଼ା ବସ୍ତୁ। ଦିନେ ସକାଳୁ କମଳାଦେବୀ ଉଠି ଦେଖିଲେ ଦାଣ୍ଡ ଦୁଆର ଖରକା ହୋଇନି, ବାସି ପାଇଟି ସେମିତି ପଡ଼ିଛି ସବୁ। ଅନୁ କ'ଣ ଆଜି ଉଠିନି କି? ଆଉଜା ହୋଇଥିବା ଘର ଦରଜାକୁ ଠେଲି ଘର ଭିତରକୁ ପଶି ଦେଖିଲେ ଚାରି ଚଉତା ହୋଇଥିବା କାଗଜ ଖଣ୍ଡିଏ ସୁରଞ୍ଜନଙ୍କ ଉଦ୍ଦେଶ୍ୟରେ। କାଗଜ ଖୋଲି ପଢ଼ିଲେ, ମୁଁ ଜାଣେ ତୁମ ବହୁତ ଅଶାନ୍ତି ମୋ ଉପରେ। କି ବେଳାରେ ଏ ଘରକୁ ବୋହୂ ହୋଇ ଆସିଥିଲି କେଜାଣି, କାହାକୁ ବି ଖୁସି କରି ପାରିଲିନି। ବୋଉ ତ ପ୍ରକାଶ୍ୟରେ ଅଶାନ୍ତି ମୋ ଉପରେ, କିନ୍ତୁ ତାଙ୍କ କଥା ମୋତେ ଯେମିତି କଷ୍ଟ ନ ଦେଉଛି ତା'ଠାରୁ ଢେର ଗୁଣରେ ଅଧିକା କଷ୍ଟ ଦେଉଛି ମୋତେ ତୁମ ନୀରବତା। କେତେ ସହିବି? ମୋତେ ଲାଗୁଛି ଏ ଘରେ ମୁଁ ଗୋଟିଏ ଅଲୋଡ଼ା ବସ୍ତୁ। ଗୋଟିଏ ଅଦରକାରୀ ଜିନିଷ ପରି ଘର ଭିତରେ ଏଠି ସେଠି ପଡ଼ି ରହି ଘରର ଆବର୍ଜନା ବଢ଼ାଇବା ଅପେକ୍ଷା ମୁଁ ବରଂ ଚାଲିଯାଉଛି ଏ ଘରୁ ସବୁଦିନ ପାଇଁ। ଭାଗ୍ୟରେ ଥିଲେ ଏ ଜନ୍ମରେ ନିଶ୍ଚୟ ଆଉ ଥରେ ଦେଖାହେବ। ଅନୁପମାଙ୍କ ଉପସ୍ଥିତିରେ କାହାକୁ କିଛି ଫରକ ପଡ଼ୁନଥିଲା। ଆଉ ଏବେ ଅନୁପମାଙ୍କର ଅନୁପସ୍ଥିତିରେ ବି କେହି ଦୁଃଖୀ ହେଲେ ନାହିଁ। ହଁ, ଯାଇଥିବ କେଉଁ ବନ୍ଧୁ ଘରକୁ କହି କଥାଟାକୁ ହାଲୁକା କରିଦେଲେ କମଳାଦେବୀ। ସକାଳୁ ସକାଳୁ ଗାଁ ବସ୍ଷ୍ଟାଣ୍ଡରୁ ବସ୍‌ରେ ଚଢ଼ି ସେ କେଉଁ ଜାଗାରେ ଓହ୍ଲେଇଲେ, ପୁଣି ସେଠୁ କୁଆଡ଼େ ଗଲେ କିଛି ଜଣାନାହିଁ ଅନୁପମାଙ୍କୁ। ଗୋଟେ ଲକ୍ଷ୍ୟହୀନ ଭାବରେ ଗୁଡ଼ାଏ ବାଟ ଚାଲିଆସିଲେ ଘରଠାରୁ ଦୂରକୁ। ବାହାଘରର କିଛି ବର୍ଷ ହୋଇଛି ମାତ୍ର। ଶାଶୁଘରର ଦାଣ୍ଡ ବାରଣ୍ଡା ବି ଭଲରେ ଦେଖି ନ ଥିଲେ ସିଏ। ଆଉ ରାସ୍ତାଘାଟ କଥା କେମିତି ବା ଜାଣିବେ? ମନ୍ଦିର ବେଢ଼ାରେ ବସିଛନ୍ତି ଅନୁପମା। ବୁଢ଼ୀଟିଏ ଆସି ପଚାରିଲା, ଆଲୋ ମା', ଏଠି ଏ କଅଁଳା ଛୁଆଟାକୁ ଧରି କାହିଁକି ବସିଛୁ? ଆଗରୁ ତୋତେ ତ ଏ ଗାଁରେ ମୁଁ ଦେଖିନି କେବେ। କାହା ଘରକୁ ବୁଲି ଆସିଛୁ କି ମା'? କାନ୍ଦି କାନ୍ଦି ସବୁ କଥା କହିଲେ ଅନୁପମା। କହିଲେ, ଏ କେଉଁ ଜାଗା, ମୁଁ କୁଆଡ଼େ ଯିବି, କ'ଣ କରିବି କିଛି ଜାଣିପାରୁନି ମାଉସୀ। ବୁଡ଼ିଗଲା ବେଳେ କୁଟାଖିଅକୁ ଆଶ୍ରା କଲା ପରି ଟିକେ ସାହସ ପାଇଲେ ଅନୁପମା। ବୁଢ଼ୀ ସହ ଚାଲିଗଲେ ତା ଘରକୁ। ଛୋଟିଆ ଚାଳ ଛପର ଘରଟିଏ। ଘରର ଚାରିପଟେ ସୁନ୍ଦର ସୁନ୍ଦର କିଛି ଫୁଲଗଛ। ଅନୁପମା ଜାଣିବାକୁ ପାଇଲେ ଯେ ବୁଢ଼ୀ ମାଉସୀ ସବୁଦିନ ମନ୍ଦିରରେ ଫୁଲ ଆଉ ତୁଳସୀ ମାଳା ବିକ୍ରି କରି ଚଳନ୍ତି। ଧୀରେ ଧୀରେ ସେ ଘରକୁ ନିଜର କରିନେଲେ ଅନୁପମା। ଆହୁରି ଫୁଲଗଛ ଆଉ ତୁଳସୀ ଗଛ ଲଗାଇଲେ। ଘର ପଛପଟେ ପରିବା ଚାଷ ଆରମ୍ଭ କରିଦେଲେ। ତା ସହ ତୁଳା ବଳିତା ତିଆରି କରି ମଧ୍ୟ ବୁଢ଼ୀ ମାଉସୀକୁ ଦେଲେ ବିକ୍ରି କରିବା ପାଇଁ। ବେଶ୍ ଦି ପଇସା ରୋଜଗାର ହୋଇ ପାରିଲା ତିନି ପ୍ରାଣୀ ଚଳିବା ପାଇଁ। ଅନୁପମାଙ୍କ ରୂପ, ଗୁଣ, ବ୍ୟବହାର ଆଉ ଘରକରଣା ବୁଦ୍ଧିରେ ଖୁସି ହୋଇ ବୁଢ଼ୀ ମାଉସୀ କହନ୍ତି, କେଡ଼େ ଗୁଣର ଝିଅଟିଏ। ୟାକୁ ପୁଣି ଶାଶୁଘର ଲୋକେ ଅଣଦେଖା କରି ପାରିଲେ। ଧର୍ମ ନ ସହୁ ସେ ଚୌଧୁରୀ ବଂଶକୁ। ଇତିମଧ୍ୟରେ ବିତିଗଲାଣି 15 ବର୍ଷ। ବୁଢ଼ୀ ମାଉସୀ ଚାଲିଗଲେଣି ଆରପାରିକୁ। ଅନୁପମାଙ୍କ ଝିଅ ଶେଫାଳୀ ଏବେ 21 ବର୍ଷର ପାଦ ଦେଇଛି। ଦେଖିବାକୁ ଯେମିତି ସୁନ୍ଦର, ପାଠପଢ଼ାରେ ବି ସେମିତି ବିଚକ୍ଷଣ। ହଷ୍ଟେଲରେ ରହି ଡାକ୍ତରୀ ପାଠ ପଢ଼ୁଛି। ପାଠପଢ଼ା ଆହୁରି 2 ବର୍ଷ ବାକି ଅଛି। ଅରକ୍ଷିତଙ୍କୁ ଦଇବ ସାହା ପରି ସ୍କୁଲ ଶିକ୍ଷକମାନଙ୍କ ସହାୟତାରେ ଆଉ ନିଜେ ପାଉଥିବା ବୃତ୍ତି ଟଙ୍କାରେ ଏତେ ବାଟ ଆସି ପାରିଛି ଶେଫାଳୀ। ଟଙ୍କା ପଇସା ପାଇଁ ବେଶୀ କିଛି ହଇରାଣ ହେବାକୁ ପଡ଼ିନି ଅନୁପମାଙ୍କୁ। ନିଜ ଦୁଃଖର କାହାଣୀକୁ ଗୋଟି ଗୋଟି କରି ସବୁ କହିଛନ୍ତି ଅନୁପମା ନିଜ ଝିଅ ଆଗରେ। ତା ପାଇଁ ଯେ ତା ମାଆ ଏତେ କଷ୍ଟ କରିଛି ଆଉ ଚୌଧୁରୀ ଘରର କୁଳବଧୂ ଏ ଚାଳଘରେ ରହି ଫୁଲ ବିକ୍ରି କରିଛି କେବଳ ତାକୁ ମଣିଷ କରିବା ପାଇଁ। ଭାବିଦେଲେ ଶେଫାଳୀର ମନଟା ଭକ୍ତି ଓ କରୁଣା ଆଉ ଦୁଃଖରେ ବିଗଳିତ ହୋଇଉଠେ। ସମୟର କାଳଚକ୍ରରେ ସମସ୍ତେ ବନ୍ଧା। ସେଠି କାହାରି ଇଚ୍ଛା ଅନିଚ୍ଛାର କୌଣସି ସ୍ଥାନ ନାହିଁ। ସମୟ ସହ ତାଳ ଦେଇ ଜୀବନର ଏ ଅଙ୍କାବଙ୍କା ବନ୍ଧୁର ରାସ୍ତାରୁ ଅତିକ୍ରମ କରିବାକୁ ପଡ଼ିବ ସମସ୍ତଙ୍କୁ। ପ୍ରତ୍ୟେକଙ୍କର ଲକ୍ଷ୍ୟସ୍ଥଳ ସେଇ ଗୋଟିଏ। କାହା ପାଇଁ ମୃତ୍ୟୁ ତ କାହା ପାଇଁ ମୋକ୍ଷ। କମଳାଦେବୀ ଚାଲିଗଲେଣି ଆରପାରିକୁ। ସୁରଞ୍ଜନଙ୍କର ତିନିଟିଯାକ ପୁଅ ସହରରେ ଚାକିରି କରୁଛନ୍ତି। ଗାଁର ଚାଷବାସ ଜମିବାଡ଼ିକୁ ନାପସନ୍ଦ କରି ଆଦରି ନେଇଛନ୍ତି ସେମାନେ ସହରର ଚାକଚକ୍ୟକୁ। ସୁରଞ୍ଜନଙ୍କର ଆକଟ, ଚାରୁଲତାଙ୍କର ମମତା ଆଉ ଚୌଧୁରୀ ବଂଶର ଭିଟାମାଟିର ମୋହ ଅଟକେଇ ପାରିନି ସେମାନଙ୍କୁ। ଶେଫାଳୀ ପାଠପଢ଼ା ସାରି ଯୋଗ ଦେଇଛି ଏକ ସରକାରୀ ଡାକ୍ତରଖାନା ନ୍ୟୁରୋ ବିଶେଷଜ୍ଞ ଭାବରେ। ତା ସହ କ୍ଲିନିକଟିଏ ମଧ୍ୟ ଖୋଲିଛି। ଡାକ୍ତରଖାନା ପାଖରେ ଭଲ ଘରଟିଏ ନେଇ ରହୁଛନ୍ତି ମାଆ ଝିଅ। ଆର୍ଥିକ ଅବସ୍ଥାରେ ବି ବହୁତ ସ୍ୱଚ୍ଛଳତା ଆସିଛି। ଶେଫାଳୀ ଡାକ୍ତରଖାନାରୁ ଚାଲିଗଲା ପରେ ଅନୁପମା ପୂରା ଏକା ଘର ଭିତରଟାରେ। ଆଗରୁ ସିନା ବାଡ଼ି ବଗିଚା, ପରିବା ଚାଷ ଆଉ ଫୁଲ ବିକ୍ରି କାମରେ ଦିନଟା କଟିଯାଉଥିଲା। ଏବେ ତ ଆଉ ସେ ଧନ୍ଦା ନାହିଁ। ଏକା ଏକା ବସିଲେ ପୁରୁଣା ଅତୀତ ସବୁ ଧସେଇ ପଶନ୍ତି ମନ ଭିତରକୁ। ବହୁତ ମନେ ପଡ଼ନ୍ତି ସୁରଞ୍ଜନ। କେମିତି ଥିବେ କେଜାଣି? ପୁଅମାନେ ବଡ଼ ବଡ଼ ହୋଇଯିବେଣି। ବାହାସାହା ହେବେଣି କି ନାହିଁ? ଚାରୁଲତା କ'ଣ ଆଉ ତାଙ୍କୁ ମନେ ରଖିଥିବେ? ଶାଶୁ କ'ଣ ଆଉ ଏତେ ଦିନ ବଞ୍ଚିଥିବେ? ବୋହୂ ହିସାବରେ ତାଙ୍କ ପାଇଁ କିଛି କରି ପାରିଲିନି ମୁଁ। ଏ ଜନ୍ମରେ କ'ଣ ଆଉ ସୁରଞ୍ଜନଙ୍କ ସହ ଦେଖା ହବନି ମୋର? ଦେଖିଲେ କ'ଣ ସେ ଆଉ ଚିହ୍ନିପାରିବେ ମୋତେ? ମୋ ଝିଅଟା କ'ଣ ତା ଜନ୍ମଦାତାଙ୍କୁ ଦେଖିବାର ସୁଯୋଗ ପାଇବନି ଆଉ? ଏମିତି ବହୁତ ଚିନ୍ତା ତାଙ୍କୁ ବ୍ୟାକୁଳ କରେ। କିନ୍ତୁ କାହାଠାରୁ କିଛି ଖବର ପାଇବାର ସୁଯୋଗ ସେ ପାଏ ନାହିଁ। ସବୁଦିନ ସନ୍ଧ୍ୟାବେଳେ ଠାକୁରଙ୍କ ଆଗରେ ହାତ ଟେକି ଦିଅନ୍ତି ସମସ୍ତଙ୍କ ସର୍ବମଙ୍ଗଳ ଉଦ୍ଦେଶ୍ୟରେ। ଚାରୁଲତା ଭୀଷଣ ଅସୁସ୍ଥ। ମୁଣ୍ଡ ବୁଲେଇ ଚେତାଶୂନ୍ୟ ହୋଇ ପଡ଼ୁଛନ୍ତି ମଝିରେ ମଝିରେ। ଘରେ ଆହା ସାହା କେହି ନାହାନ୍ତି। ଏକା ସୁରଞ୍ଜନ। ପିଲାମାନେ ତ ସବୁ ବାହାରେ। ପିଲାମାନଙ୍କୁ ଅପେକ୍ଷା କଲେ ଚାରୁଲତାଙ୍କ ଜୀବନ ପ୍ରତି ବିପଦ ଆସିପାରେ। କ'ଣ କରିବେ ନ କରିବେ ଭାବି ଭାବି ଡାକ୍ତରଖାନାକୁ ନେଇଆସିଲେ ଚାରୁଲତାଙ୍କୁ ସୁରଞ୍ଜନ। ବାହାରେ ବେଞ୍ଚରେ ଚାରୁଲତାଙ୍କୁ ବସେଇ ଦେଇ ଅପେକ୍ଷା କଲେ ସୁରଞ୍ଜନ ନିଜ ନମ୍ବର ପଡ଼ିବା ଯାଏଁ। ଶେଫାଳୀ ରୋଗୀ ଦେଖାରେ ବ୍ୟସ୍ତ। ସୁରଞ୍ଜନ ଭିତରକୁ ଗଲେ ଚାରୁଲତାଙ୍କୁ ନେଇ। ଶେଫାଳୀ ଉପରେ ନଜର ପଡ଼ୁ ପଡ଼ୁ କେମିତି ଗୋଟେ ମୋହାବିଷ୍ଟ ହୋଇଗଲେ ସୁରଞ୍ଜନ କିଛି ସମୟ ପାଇଁ। ମାଉସୀ, କ'ଣ ହୋଇଛି ତୁମର? ଶେଫାଳୀ ପଚାରିଲା ଚାରୁଲତାଙ୍କୁ। ଗୋଟି ଗୋଟି କରି ସବୁ ଅସୁବିଧା କହିଲେ ଚାରୁଲତା। ଠିକ୍ ଅଛି ମାଉସୀ, କିଛି ଟେଷ୍ଟ କରିବାକୁ ପଡ଼ିବ। ମୁଁ ପ୍ରେସକ୍ରିପସନ୍ ଲେଖିଦେଉଛି। ତୁମ ନାଁଟା କ'ଣ? ଚାରୁଲତା ଚୌଧୁରୀ। ଚମକି ପଡ଼ିଲା ଶେଫାଳୀ। ଏ ନାଁଟା ବହୁତ ଥର ଶୁଣିଛି ତା ମାଆ ମୁହଁରୁ। ସଂସାରରେ ତ ଏଇ ନାଁରେ ବହୁତ ଲୋକ ଥିବେ, କିନ୍ତୁ ଏ ଆଉ ସେ ଚାରୁଲତା ନୁହେଁ ତ? କେମିତି ଜାଣିବେ ସେ? ଆଚ୍ଛା ମଉସା, ଆପଣଙ୍କ ନାଁଟା ଟିକେ କହିବେ କି? ସୁରଞ୍ଜନ ଚୌଧୁରୀ। ଘର ପାଟଣାଗଡ଼। ଆଉ କିଛି ଅଧିକା ପରିଚୟ ଜାଣିବା ଦରକାର ନ ଥିଲା ଶେଫାଳୀର।
ଆଖି ପୂରେଇ ଦେଖିନେଲା ତା ଜନ୍ମଦାତାଙ୍କୁ। ଆଗରୁ ମା'ଠାରୁ ଘର କଥା ଶୁଣିଲା ବେଳେ ତା'ର ପ୍ରବଳ ରାଗ ହୁଏ ସୁରଞ୍ଜନ ଉପରେ। ପ୍ରତିଶୋଧର ଭାବନା ଜାଗିଉଠେ ମନରେ। ଆଜି ସେଇ ସୁରଞ୍ଜନ ଚୌଧୁରୀ ତା ସାମ୍ନାରେ, କିନ୍ତୁ ତା ରାଗ ଅଭିମାନ ସବୁ କୁଆଡ଼େ ଉଡ଼େଇଗଲା। ଇଚ୍ଛା ହଉଚି ପାଦ ଛୁଇଁ ପ୍ରଣାମ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ। ନା ନା, ଆଜି ନୁହେଁ। ହଠାତ୍ ଏମିତି ପରିଚୟ ଦେବାଟା ଠିକ୍ ଲାଗୁନି। ଠିକ୍ ଅଛି ମାଉସୀ, ଏ ପ୍ରେସକ୍ରିପସନଟା ନିଅ। ସବୁ ଟେଷ୍ଟ କରି କାଲି ଆସି ଦେଖା କରିବ। ଖୁସିରେ ଫାଟି ପଡ଼ୁଛନ୍ତି ଅନୁପମା। ଶେଫାଳୀଠାରୁ ସବୁ ଶୁଣିଲା ପରେ ଆନନ୍ଦରେ ଆତ୍ମହରା ହୋଇ ଉଠିଛନ୍ତି। ଆଉ ସେ ସୁରଞ୍ଜନକୁ ଟିକିଏ ଦେଖିବେ। ଡାକ୍ତରଖାନାରେ ବସିଛନ୍ତି ଅନୁପମା। ସୁରଞ୍ଜନ ପହଞ୍ଚିଲେ ଚାରୁଲତାକୁ ଧରି। ସୁରଞ୍ଜନଙ୍କ ଦୃଷ୍ଟି ଅଡ଼ୁଆଳରେ ରହି ମନଭରି ଆଖି ପୂରେଇ ଦେଖିନେଲେ ଅନୁପମା ତାଙ୍କର ସ୍ୱାମୀଙ୍କୁ। ଭିତରକୁ ଟେଷ୍ଟ ରିପୋର୍ଟ ଧରି ଗଲେ ସୁରଞ୍ଜନ। ରିପୋର୍ଟ ଦେଖି ଦୁଃଖରେ ଭାଙ୍ଗିପଡ଼ିଲେ ଶେଫାଳୀ। ଆଉ କିଛି ଉପାୟ ନାହିଁ। କେମିତି ଜଣେଇବେ ସୁରଞ୍ଜନଙ୍କ? ଭାବି ଭାବି କହିଲା, ମଉସା, ଆପଣ ମାଉସୀଙ୍କୁ ଏଠି ଆଡ଼ମିଟ୍ କରିଦିଅନ୍ତୁ। ତାଙ୍କର ବ୍ରେନରେ ଟିକେ ପ୍ରୋବ୍ଲେମ୍ ଅଛି। ଅପରେସନ୍ ଦରକାର। କିଛି ଡରିବାର ନାହିଁ ମଉସା। ମାଉସୀ ଭଲ ହୋଇଯିବେ। କିନ୍ତୁ ଗୁଡ଼ାଏ ଟଙ୍କା ଦରକାର ଏବେ। ଅସହାୟ ହୋଇପଡ଼ିଲେ ସୁରଞ୍ଜନ। ପୁଅମାନଙ୍କ ପାଖକୁ ଖବର ଦିଆଗଲା। ପୁଅମାନେ ଆସି ସବୁ ଶୁଣିଲେ। କିନ୍ତୁ ଏତେ ଟଙ୍କା ଆସିବ କେଉଁଠୁ ଏତେ କମ୍ ଦିନ ଭିତରେ? ବଡ଼ପୁଅ କହିଲା, ଏ ଘରଟା ବିକ୍ରି କରିଦେଲେ ଠିକ୍ ହେବ। ଏ କେଉଁ ପୁରୁଣା ଅମଳର ଦଦରା ଭଙ୍ଗା ଘର। ବହୁତ ଦିନରୁ ମରାମତି ହୋଇନି। କାନ୍ଥରୁ ଛାତରୁ ପଲସ୍ତରା ଛାଡ଼ିଗଲାଣି। ଏ ଘରର ମରାମତିରେ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ଏଇଟାକୁ ବିକ୍ରି କରିଦେବା ଭଲ। ସେ ପଇସାରେ ବୋଉର ଚିକିତ୍ସା ହୋଇପାରିବ। ତା'ପରେ ବାପା ବୋଉ ବି ଆମ ପାଖରେ ସବୁବେଳେ ରହିପାରିବେ। ତାଙ୍କର ଆଉ ଏଠି ରହିବା ଦରକାର ନାହିଁ କି ଆମର ବି ଆଉ ଏଠିକି ହଇରାଣ ହୋଇ ଆସିବା ଦରକାର ନାହିଁ। ଅନ୍ୟମାନେ ବି ବଡ଼ ଭାଇ କଥାରେ ସହମତ ହେଲେ। ପିଲାମାନଙ୍କ ନିଷ୍ପତ୍ତି ଶୁଣି ମୁଣ୍ଡ ଉପରେ ଆକାଶ ଛିଣ୍ଡିପଡ଼ିଲା ସୁରଞ୍ଜନଙ୍କର। ଚୌଧୁରୀ ବଂଶର ଏ ଭିଟାମାଟି ବିକ୍ରି ହେବ ଆଉ କାହାକୁ? ତିନି ତିନିଟା ପୁଅ ଥାଉ ଥାଉ ଏ ଡିହରେ ରାଜୁତି କରିବ ଆଉ କିଏ? ନା, ଅସମ୍ଭବ। ଏ ଭିଟାମାଟିକୁ ବଞ୍ଚେଇବା ପାଇଁ ମୋ ବୋଉ ବାପାଙ୍କୁ ମଲାବେଳେ ବଚନ ଦେଇଥିଲା। ଏଇ ଭିଟାମାଟି ପାଇଁ ମୁଁ ଦ୍ୱିତୀୟ ବିବାହ କରିବାକୁ ରାଜି ହେଲି। ଏହାରି ପାଇଁ ଅନୁପମା ଘର ଛାଡ଼ି ଚାଲିଗଲା। ଏ ଘରର ସୁରକ୍ଷା ପାଇଁ ଦ୍ୱିତୀୟ ବିବାହ କରି ଯେଉଁମାନଙ୍କୁ ସଂସାରକୁ ଆଣିଲି, ସେଇମାନେ ଏବେ କହୁଛନ୍ତି ଘରକୁ ବିକ୍ରି କରିଦେବା ପାଇଁ। ପିଲାମାନଙ୍କ ଘୋର ବିରୋଧ କଲେ ସୁରଞ୍ଜନ। ବିରକ୍ତ ହୋଇ ଉଠିଲେ ପିଲାମାନେ ସୁରଞ୍ଜନଙ୍କ ପୁରୁଣାକାଳିଆ ଚିନ୍ତାଧାରାରେ। ତା'ହେଲେ ଠିକ୍ ଅଛି, ଆମ ପାଖରେ ଯେତିକି ଟଙ୍କା ଅଛି ଆମେ ସେତିକି ଦେଇ ଦଉଛୁ। ବାକି କଥା ତୁମେ ବୁଝ। କେଉଁଠୁ ଟଙ୍କା ଯୋଗାଡ଼ କରିବ ସେ କଥା ତୁମେ ଜାଣିଥିବ। ପଛରେ ଆମକୁ ଆଉ ଦୋଷ ଦେବନି। ମଣିଷ ପଛେ ମରିବାକୁ ବସିଲାଣି, ତୁମକୁ ଘର ମୋହ ଛାଡ଼ୁନି। କର୍ପୂର ତ ଉଡ଼ିଗଲାଣି କେଉଁ କାଳରୁ, ଖାଲି ଯାହା କନା ଖଣ୍ଡେ ପଡ଼ିଛି। ସେ କନା ଖଣ୍ଡକୁ ଜାବୁଡ଼ି ଧରି ବସିଥାଅ ଏଇ ଭିଟାମାଟି ଉପରେ। ଆମେ ସବୁ ଚାଲିଯାଉଛୁ କାଲି ସକାଳେ। ଅଗତ୍ୟା ବାଧ୍ୟ ହୋଇ ସୁରଞ୍ଜନ ରାଜି ହେଲେ ନିଜର ଅନିଚ୍ଛା ସତ୍ତ୍ୱେ। ଡାକ୍ତରଖାନାର ଚାରୁଲତାଙ୍କୁ ଆଡ଼ମିଟ୍ କରିସାରି ବାହାରେ ଠିଆ ହୋଇଛନ୍ତି ସୁରଞ୍ଜନ। ଦୂରରେ ଥାଇ ଦେଖୁଛନ୍ତି ଅନୁପମା ସବୁଦିନ ପରି। ହଠାତ୍ ନଜର ପଡ଼ିଗଲା ସୁରଞ୍ଜନଙ୍କର ଅନୁପମାଙ୍କ ଉପରେ। ଚମକି ପଡ଼ି ମୁହଁ ବୁଲେଇ ଦେଲେ ଅନୁପମା। ଆଶ୍ଚର୍ଯ୍ୟ ହୋଇଗଲେ ସୁରଞ୍ଜନ। ଅନୁପମା! ଏ କ'ଣ ଅନୁପମା? ନା, ତାଙ୍କ ଆଖି ଠିକ୍ ଦେଖିଛି, ଏ ହିଁ ଅନୁପମା। ବୟସାଧିକ୍ୟ ଯୋଗୁଁ ଚେହେରାରେ ପରିବର୍ତ୍ତନ ଆସିଛି ନିଶ୍ଚୟ, କିନ୍ତୁ ସେଇ ଆଖି, ସେଇ ମୁହଁ, ସେଇ ନିରୀହ ଚାହାଣି। ମନେ ମନେ କେତେ ନ ଖୋଜିଛନ୍ତି ସେ ଅନୁପମାଙ୍କୁ, ଆଉ ଆଜି ଏଠି। ଧୀରେ ଧୀରେ ପାଖକୁ ଗଲେ ସୁରଞ୍ଜନ। ପାଖରେ ଠିଆ ହୋଇ ଧୀର ସ୍ୱରରେ ଡାକିଲେ, ଅନୁପମା। ବୁଲି ଚାହିଁଲେ ଅନୁପମାଙ୍କ ସୁରଞ୍ଜନଙ୍କୁ। ଦୀର୍ଘ 20 ବର୍ଷ ପରେ ହେଲା ଚାରି ଚକ୍ଷୁର ମିଳନ। କାହାରି ମୁହଁରେ ଭାଷା ନାହିଁ। ଖାଲି ବୋହିଯାଉଛି ଧାର ଧାର ଅଶ୍ରୁ ବାଧାବନ୍ଧ ନ ମାନି। ଶେଫାଳୀ ବିଷୟରେ ସବୁ ଶୁଣିଲେ ସୁରଞ୍ଜନ। ଖୁସିରେ ଗଦ୍ଗଦ୍ ହୋଇ ଉଠିଲେ ଶେଫାଳୀ ତାଙ୍କ ଝିଅ ବୋଲି ଜାଣିବା ପରେ। ଲଜ୍ଜିତ ହୋଇ ହାତ ଧରି କ୍ଷମା ମାଗିଲେ ଅନୁପମାଙ୍କୁ ନିଜର କୃତକର୍ମ ପାଇଁ। ଅନୁପମାଙ୍କ ଆଗରେ ଅପରେସନ୍ ଆଉ ଘର ବିକ୍ରି ସବୁ କଥା କହିଲେ ସୁରଞ୍ଜନ। କହିଲେ, ବୁଝିଲ ଅନୁପମା, ଭଗବାନ ମୋତେ ଠିକ୍ ଦଣ୍ଡ ଦେଇଛନ୍ତି, ଆହୁରି ବି ଦେବେ। ଯେଉଁ ଭିଟାମାଟିକୁ ବଞ୍ଚେଇବା ପାଇଁ ତୁମକୁ ମୁଁ ହତାଦର କରିଥିଲି, ତାକୁ କିନ୍ତୁ ମୁଁ ସାଇତି ରଖି ପାରିଲିନି। କିଛି ଦିନ ଭିତରେ ବିକ୍ରି ହୋଇଯିବ ସେଇ ଘରଟା। ତୁମକୁ ରାସ୍ତା ଉପରେ ଠିଆ କରିଥିଲି, ଆଜି ମୋତେ ଭଗବାନ ରାସ୍ତା ଉପରେ ଠିଆ କରେଇ ଦେଲେ।
ଭଲରେ ଭଲରେ ଅପରେସନ୍ ସରିଗଲା। ସୁସ୍ଥ ହୋଇ ଡାକ୍ତରଖାନାରୁ ଡିସଚାର୍ଜ ହେଲେ ଚାରୁଲତା। ଚାରୁଲତା ଆଉ ସୁରଞ୍ଜନକୁ ଘରକୁ ଡାକିନେଲେ ଅନୁପମା। ନିଜ ହାତରେ ରାନ୍ଧି ଖୁଆଇଲେ ବହୁତ ଦିନ ପରେ। ଖାଇସାରି ଯିବାକୁ ବାହାରିଲେ ସୁରଞ୍ଜନ। ଗଲାବେଳକୁ ପାଦ ଛୁଇଁ ପ୍ରଣାମ କଲା ଶେଫାଳୀ। ପଚାରିଲା, ବାପା, ଏବେ କୁଆଡ଼େ ଯିବ? ସୁରଞ୍ଜନ କହିଲେ, ଆଉ କୁଆଡ଼େ ଯିବିରେ ମା'? ତୋ ସାନମାଆର ଅପରେସନ୍ ପାଇଁ ଘରଟା ବିକ୍ରି କରିଦେଲି। ଏବେ ଯାଉଛି ପୁଅମାନଙ୍କ ପାଖକୁ। ଆଉ ଗାଁରେ କେଉଁଠି ରହିବି ମୁଁ? ଶେଫାଳୀ ଆଣି ଧରେଇଦେଲା ଲଫାପାଟିଏ ସୁରଞ୍ଜନଙ୍କ ହାତରେ। କହିଲା, ବାପା, ଏଇ ନିଅ ତୁମ ଘରର କାଗଜପତ୍ର। ଘର ବିକ୍ରି ବିଷୟରେ ମା' ସବୁକିଛି ମୋ ଆଗରେ। ସେ ଘର ସେତେବେଳେ ବି ତୁମର ଥିଲା, ଆଉ ଏବେ ବି ତୁମର ଅଛି। ଆଉ କାହାକୁ ବିକ୍ରି ହେବା ଆଗରୁ ସେ ଘରକୁ ମୁଁ କିଣିଦେଇଛି ବାପା।